ସରକାରୀ ସ୍କୁଲ ପରେ ଏବେ ବଦଳିବ କଲେଜର ରୂପରେଖ। ସ୍ମାର୍ଟ ସ୍କୁଲ ପରେ ସ୍ମାର୍ଟ ହେବାକୁ ଯାଉଛି କଲେଜ। ଆରମ୍ଭ ହୋଇଛି କଲେଜର ରୂପାନ୍ତରଣ କାର୍ଯ୍ୟ, ମୋ କଲେଜ ଅଭିଯାନ। ଏହି ଅଭିଯାନରେ ଯୋଡ଼ି ହେବା ପରେ ଯାଜପୁର ଜିଲ୍ଲାର ଧର୍ମଶାଳା ମହାବିଦ୍ୟାଳୟର ଶ୍ରେଣୀଗୃହକୁ ରୂପାନ୍ତରିତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ସ୍ୱାସ୍ଥ୍ୟ ସହ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇ ଆସୁଛନ୍ତି। ଶିକ୍ଷାର ପ୍ରସାର ଦ୍ୱାରା ସମାଜର ଚିନ୍ତାଧାରାରେ ଏକ ପ୍ରକାର ପରିବର୍ତ୍ତନ ଆସିବ। ଶିକ୍ଷା ଓ ସ୍ୱାସ୍ଥ୍ୟରେ ଉନ୍ନତି ସମାଜର ଉନ୍ନତି ବୋଲି ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ ଶିକ୍ଷା ସହ ସୁସ୍ଥ ଓ ସୁନ୍ଦର ପରିବେଶ ମଧ୍ୟରେ ପାଠ ପଢ଼ିବେ, ସେଥିପାଇଁ କଲେଜଗୁଡ଼ିକ ରୂପାନ୍ତରିତ କରାଯାଉଛି। ଏହି ଅଭିଯାନ ମାଧ୍ୟମରେ କଲେଜରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯାଇଛି। ଆଡଭାନ୍ସ ଟେକ୍ନୋଲୋଜିରେ ନିର୍ମିତ ହୋଇଛି ସମସ୍ତ ଇନଫ୍ରାଷ୍ଟ୍ରକ୍ଚର। କ୍ଲାସରେ ଡିଜିଟାଲ ବ୍ଲାକବୋର୍ଡ, ଅନଲାଇନରେ ପାଠ ପଢ଼ିବା ପାଇଁ ଏଲ୍ଇଡି ଲଗାଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଏହି କଲେଜର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବ୍ଲକ ଅଧ୍ୟକ୍ଷ, କଲେଜ କର୍ତ୍ତୃପକ୍ଷ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ରୂପାନ୍ତରଣ ଶିକ୍ଷା କ୍ଷେତ୍ରରେ ଏକ ସକାରାତ୍ମକ ସଂକେତ ବୋଲି କହିଛନ୍ତି ବିଧାୟକ। ଆଗାମୀ ଦିନରେ ଅନ୍ୟ କଲେଜଗୁଡ଼ିକ ମଧ୍ୟ ରୂପାନ୍ତରିତ କରାଯିବ ବୋଲି ସେ କହିଛନ୍ତି। Bureau report, Rising Odisha.